ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ପକ୍ଷରୁ ଆୟୋଜନ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏନେଇ ଆମେ ଭେଟିଥିଲୁ ଜେଏନ୍ୟୁର ପ୍ରଫେସର ଉଦୟନାଥ ସାହୁଙ୍କୁ। ଆସନ୍ତୁ ଶୁଣିବା କ'ଣ ରହିଛି ତାଙ୍କର ବାର୍ତ୍ତା।
ଏମ୍ବିସି ଟିଭି ପ୍ରାୟୋଜିତ ସାରଳା ବିଶ୍ୱଭାଷା ସମ୍ମିଳନୀ ପକ୍ଷରୁ ଆଜି ଆମ ଗହଣରେ ଜଣେ ଅତିଥି ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ପ୍ରଫେସର ଉଦୟନାଥ ସାହୁ, ଯେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଦିଲ୍ଲୀର ସାରଳା ଚେୟାରର ପ୍ରଫେସର। ଯେ ଆଜି ଆମେ ତାଙ୍କୁ ସ୍ୱାଗତ କରିବା ଏବଂ କିଛି ସାରଳା ବିଶ୍ୱଭାଷା ସମ୍ମିଳନୀ ସମ୍ପର୍କରେ ତାଙ୍କର କଥା ପଚାରି ବୁଝିବା ଯେ ସେ କିପରି ଦେଖୁଛନ୍ତି ଯେ ସାରଳା ବିଶ୍ୱଭାଷା ସମ୍ମିଳନୀରେ ଆମେ ଯେଉଁ ଭାଷା ସୈନିକ ପରବର୍ତ୍ତୀ ପିଢ଼ିରେ ପିଢ଼ି ମାଧ୍ୟମରେ ଭାଷାକୁ ସୁରକ୍ଷା ଦେବା ପାଇଁ ଭାଷା ସୈନିକ ପୁରସ୍କାର ଏବଂ ୟଙ୍ଗ ଲିଙ୍ଗୁଇଷ୍ଟିକ୍ସ ଆୱାର୍ଡ଼ ଏବଂ ନବଗୁଞ୍ଜର ଭାଷା ସମ୍ମାନ ଏବଂ ଅନ୍ୟାନ୍ୟ ସମ୍ମାନ ଗୁଡ଼ିକୁ ସାର୍ଙ୍କ ବିଚାରରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା। ସ୍ୱାଗତ କରୁଛୁ।
ଆଜ୍ଞା ନମସ୍କାର। ଗୋଟିଏ ଜାତି ତାର ଭାଷା ସାହିତ୍ୟକୁ ନେଇକି ବଞ୍ଚି ରହେ। ସାରଳା ଦାସ ଆମର ମାଟିର ମହାକବି, ସିଏ ହେଉଛନ୍ତି ଆଦିକବି। ଆପଣ ଏଠି ଦୁଇଟି ପ୍ରଶ୍ନ କଲେ। ଗୋଟିଏ ହେଲା ନବଗୁଞ୍ଜର କଥା ଉଠାଇଲେ। ନବଗୁଞ୍ଜର ହେଉଛି ସାରଳା ଦାସଙ୍କର ସ୍ୱତନ୍ତ୍ର ସୃଷ୍ଟି, ନଅଟି ଜୀବର ସମ୍ମିଶ୍ରଣ। ଆମେ କୌଣସି ମହାଭାରତରେ ନବଗୁଞ୍ଜର ରୂପକୁ ଦେଖିବା ନାହିଁ। ତେଣୁ ଓଡ଼ିଆ ମହାଭାରତରେ ବା ସାରଳା ଦାସଙ୍କ ମହାଭାରତରେ ନବଗୁଞ୍ଜର ସୃଷ୍ଟି ଗୋଟେ ଅନନ୍ୟ ସୃଷ୍ଟି। ତେଣୁ ଆପଣ ତାକୁ ନେଇକି ଯେଉଁ ପୁରସ୍କାର ଘୋଷଣା କରୁଛନ୍ତି, ଏଇଟି ନିଶ୍ଚିତ ଭାବେ ଆମର ଭାଷା ସାହିତ୍ୟକୁ ଆଗକୁ ନେବ ଏବଂ ଯେଉଁ ଆମର ଆଗାମୀ ପିଢ଼ି ୟା ଉପରେ ଯେଉଁମାନେ ଗବେଷଣା କରୁଛନ୍ତି, ସେମାନଙ୍କୁ ଯେଉଁ ଆପଣ ପୁରସ୍କାର ଦେବା ଘୋଷଣା କରିଛନ୍ତି, ତାହା ମଧ୍ୟ ସ୍ୱାଗତଯୋଗ୍ୟ।
ବହୁତ ଧନ୍ୟବାଦ ପ୍ରଫେସର ଉଦୟନାଥ ସାହୁ ମହୋଦୟ, ଯେ ଆଗକୁ ନେବ ଆମର ଏ ପୁରସ୍କାର ଘୋଷଣା ଭାଷାକୁ ଆଗକୁ ନେବ, ସହାୟକ ହେବ, ଏକଥା ଆପଣ ଆଶା ପୋଷଣ କରିଥିବା ହେତୁ ଆମେ ମଧ୍ୟ ଆପଣଙ୍କ କଥାରେ ସହମତ ଅଛୁ। ଏବଂ ଆମେ ଜାଣିବାକୁ ଚାହିଁବୁ ଯେ ସମଗ୍ର ଓଡ଼ିଆ, ସମଗ୍ର ବିଶ୍ୱଙ୍କର ଦେବତା ଜଗନ୍ନାଥ ଏବଂ ତାଙ୍କ ର ଉତ୍ତର ଦିଗରେ ରହିଛନ୍ତି ନବଗୁଞ୍ଜର ଏବଂ ନବଗୁଞ୍ଜର ସହିତ ଜଗନ୍ନାଥ ସଂସ୍କୃତି ସମ୍ପୃକ୍ତ ଏବଂ ନବଗୁଞ୍ଜରକୁ ନେଇକି ସାରଳା ଦାସ ଲେଖିଛନ୍ତି ମହାଭାରତ। ଆପଣ ସାରଳା ଦାସଙ୍କ ସହିତ ଜଗନ୍ନାଥ ସଂସ୍କୃତିକୁ କିପରି ଦେଖୁଛନ୍ତି?
ଓଡ଼ିଆ ଜାତିର ସଂସ୍କୃତି କହିଲେ ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଧର୍ମ କହିଲେ ଜଗନ୍ନାଥ ଧର୍ମ। ତେଣୁ ଜଗନ୍ନାଥ ସଂସ୍କୃତି ଏବଂ ଧର୍ମ ଏବଂ ସାହିତ୍ୟ ସତ୍ୟନ୍ତି ଓଡ଼ିଆ ଜାତିର ପ୍ରାଣ। ଏବଂ ସାରଳା ମହାଭାରତରେ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଅନେକ ଆଲୋଚନା କରାଯାଇଛି। ସେଥିରେ ରୋହିଣୀ କୁଣ୍ଡ ଠାରୁ ଆରମ୍ଭ କରି, କଳ୍ପବଟ ଠାରୁ ଆରମ୍ଭ କରି ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ଗଠନ ସେ ସମ୍ପର୍କରେ, ପୁଷ୍ୟାଭି ସମ୍ପର୍କରେ, ରଥଯାତ୍ରା ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା କରାଯାଇଛି।
ବହୁତ ଧନ୍ୟବାଦ ଯେ ପ୍ରଫେସର ଉଦୟନାଥ ସାହୁ ଯେ ଅଛନ୍ତି ଜେଏନ୍ୟୁ ସାରଳା ଦାସ ଚେୟାରର ରିସର୍ଚ୍ଚ ପ୍ରଫେସର। ଆମେ ଜାଣିବା ଯେ କାହିଁକି ରିସର୍ଚ୍ଚ ପ୍ରଫେସର ଭାବେ ଜେଏନ୍ୟୁ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ୟୁନିଭର୍ସିଟି ନେଇଛନ୍ତି ସାରଳା ଦାସଙ୍କୁ, କାହିଁକି ଆମେ ଆଜିର ରିଲେଭାନ୍ସ କ'ଣ ଅଛି, ସାରଳା ଦାସଙ୍କର ଯେଉଁ ସାହିତ୍ୟ କୃତି କ'ଣ ଆଜି ରିଲେଭାନ୍ସ ରହିଛି, ପଚାରି ବୁଝିବା।
ଯେତେବେଳେ ଆମର ଓଡ଼ିଆ ଭାଷା 2014 ମସିହାରେ ଶାସ୍ତ୍ରୀୟ ମାନ୍ୟତା ପାଇଲା, ଓଡ଼ିଶା ସରକାରଙ୍କର ବର୍ତ୍ତମାନ ଯେଉଁ ବିଭାଗ ଅଛି ଭାଷା ସାହିତ୍ୟ ସଂସ୍କୃତି, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ସେ ପ୍ରଥମେ ସାରଳା ଦାସଙ୍କ ନାମରେ ଗୋଟିଏ ଚେୟାର ଖୋଲିଲା ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଏବଂ ସେଠାରେ ମୁଁ ପ୍ରଫେସର ରୂପେ ନିଯୁକ୍ତ ହୋଇଛି। କିନ୍ତୁ କଥାଟି ହେଲା, ସେଠାରେ ସାରଳା ଦାସଙ୍କ ସମ୍ପର୍କରେ ଅନେକ ଗବେଷଣା ମଧ୍ୟ ଆମେ କରୁଛୁ। ବର୍ତ୍ତମାନ ସାରଳା ମହାଭାରତର ଗୋଟିଏ ଜ୍ଞାନକୋଷ ପ୍ରସ୍ତୁତି ଆରମ୍ଭ କରିଛୁ। ସାରଳା ମହାଭାରତର ଯେତେ ସବୁ ଲେଖାଯାଇଛି, ତାଙ୍କ ସମ୍ପର୍କରେ ଆଲୋଚନା କରାଯାଇଛି, ସେ ସମ୍ପର୍କରେ ମଧ୍ୟ ଆମେ ଗୋଟିଏ ବିବ୍ଲିଓଗ୍ରାଫି ତିଆରି କରୁଛୁ।
ବହୁତ ଭଲ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ଯେ ଗୋଟେ ଶାରଳା ଦାସ ଚେୟାରର ଆବଶ୍ୟକତାକୁ ଅନୁଭବ କରିକି ସେ ଜେଏନ୍ୟୁରେ ସମଗ୍ର ବିଶ୍ୱର ଗେଟୱେ ଭଳିଆ ସେ ଗୋଟେ କାର୍ଯ୍ୟକାରୀ ସଂସ୍ଥା ସେଠି ସ୍ଥାପନ କରିଥିବାରୁ, ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ଆମେ ଯେତେବେଳେ ଦେଖୁଛନ୍ତି ସାହିତ୍ୟକୁ, ସେତେବେଳେ ଶାରଳା ଦାସଙ୍କୁ କିପରି ମନେ ପକାଇ ପାରିବା?
ସୁନ୍ଦର ପ୍ରଶ୍ନଟିଏ। ଆମେ ଆଜି ଏକବିଂଶ ଶତାବ୍ଦୀର ଦ୍ୱିତୀୟ ଦଶକରେ ପହଞ୍ଚି ସାରିଛେ। ଶାରଳା ଦାସ ପଞ୍ଚଦଶ ଶତାବ୍ଦୀର କବି। ୟା ଭିତରେ ଏତେ ବର୍ଷ ବିତିଗଲାଣି। ତେବେ ୟା ଭିତରେ ଯୁଗ ବଦଳିଛି, ମଣିଷ ରୁଚି ବି ବଦଳିଛି, ତା ସହିତ ଭାଷା ସାହିତ୍ୟ ସବୁ ବଦଳିଛି, କିନ୍ତୁ ଆମେ ଶାରଳା ଦାସଙ୍କୁ କେବେ ଭୁଲି ପାରିନାହିଁ। କାହିଁକି? ଯଦି ଆମେ ଶାରଳା ମହାଭାରତର ଯେଉଁ ଗୋଟିଏ ଗୋଟିଏ ଚରିତ୍ର ଅଛି, ସେ ଚରିତ୍ରକୁ ନେଇକି ଆଧୁନିକ କବିତା ମଧ୍ୟ ସୃଷ୍ଟି ହେଇଛି।
ସୁନ୍ଦର କଥା, ଦିଗ୍ଦର୍ଶନ ଶାରଳା ମହାଭାରତରେ ଥିବା ଭାଷା ପ୍ରତି, ସାମାଜିକ ଦାୟିତ୍ୱବୋଧତା ପ୍ରତି ଏବଂ ଭାଷା ପ୍ରତି ଯେଉଁ ସାମାଜିକ ମାନେ ଆହ୍ୱାନ, ଆମେ ତାକୁ ନିଭେଇବା। ଏବଂ ମନ୍ତ୍ରୀ ସେନାପତି ବହୁ ଚର୍ଚ୍ଚିତ ପୁସ୍ତକ ଆପଣଙ୍କ ଦ୍ୱାରା ରଚିତ, ଯେ ମହାଭାରତର ମନ୍ତ୍ରୀ ସେନାପତି ଆପଣ କିପରି ଦେଖିଛନ୍ତି? ଶାରଳା ମହାଭାରତର ମନ୍ତ୍ରୀ ସେନାପତି ଏବଂ ମହାଭାରତର ମନ୍ତ୍ରୀ ସେନାପତି ଏବଂ ଆପଣଙ୍କ ଲେଖାର ବହି ମନ୍ତ୍ରୀ ସେନାପତି କିପରି ଆପଣ ମାନେ ତାକୁ ନିଭେଇଛନ୍ତି?
ଶାରଳା ମହାଭାରତରେ ମନ୍ତ୍ରୀ ଓ ସେନାପତି ଇଏ ଗୋଟିଏ ପୁସ୍ତକ। ଶାରଳା ମହାଭାରତରେ ଅନେକ ମନ୍ତ୍ରୀଙ୍କୁ ଆମେ ଦେଖୁ, ଅନେକ ରାଜାଙ୍କୁ ଦେଖୁ, ଅନେକ ସେନାପତିଙ୍କୁ ଦେଖୁ, କିନ୍ତୁ ଶାରଳା ମହାଭାରତରେ କେବଳ ନୁହେଁ, ମହାଭାରତରେ ମୁଖ୍ୟତଃ ଚାରିଜଣ ମନ୍ତ୍ରୀ ଅଛନ୍ତି। ଯେଉଁ ଚାରିଜଣ ମନ୍ତ୍ରୀ ହେଉଛନ୍ତି ପ୍ରମୁଖ ମନ୍ତ୍ରୀ, ସେମାନେ ହେଲେ କିଏ? ବିଦୁର, ସଞ୍ଜୟ, ଶକୁନି ଏବଂ ସହଦେବ। ଏହିପରି ଅନେକ ପ୍ରସଙ୍ଗ କଥା କୁହାଯାଇପାରେ। ତେଣୁ ସେତେବେଳେ ଯେଉଁ ମନ୍ତ୍ରୀ ଓ ସେନାପତିମାନଙ୍କର ଭୂମିକା ଥିଲା, ସେଇ ଭୂମିକାକୁ ଶାରଳା ଦାସ ତାଙ୍କ ମହାଭାରତରେ ଯାହା ଅନୁଭବ କରିଛନ୍ତି ତାହା ହିଁ ଲିପିବଦ୍ଧ କରିଯାଇଛନ୍ତି।